ମାନେ ଜିଲ୍ଲା ଦାୟିତ୍ୱରେ ଅଛନ୍ତି। ଧାନ ସଂଗ୍ରହ ସୁଚାରୁ ରୂପେ ଚାଲିଛି, କୌଣସି ଜାଗାରେ ଅସୁବିଧା ନାହିଁ। ଏ ପ୍ରକାର ଅସତ୍ୟ ଭାଷଣ ଶୁଣି ଶୁଣି ଚାଷୀମାନେ ନୟାନ୍ତ ହୋଇଗଲେଣି। ଏଥିରେ କୌଣସି ସତ୍ୟତା ନାହିଁ। ଆପଣ ଆଜି ବି ବୁମ୍ ନେଇକରି ଚାଲନ୍ତୁ, କେଉଁ ମାର୍କେଟ ୟାର୍ଡ଼ରେ ପ୍ରପରଲି ଧାନ କଲେକ୍ସନ୍ ହେଉଛି ଦେଖିବେ। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ମାର୍କେଟ ୟାର୍ଡ଼ ସହିତ ମିଲରମାନଙ୍କର ଟେଗିଂ ହେଇନାହିଁ, ମିଲରମାନେ ବ୍ୟାଙ୍କ ଗ୍ୟାରେଣ୍ଟି ଦେଇନାହାନ୍ତି, କିପରି ଧାନ ସଂଗ୍ରହ ହେଉଛି? ତେଣୁ ହଜାର ହଜାର ବସ୍ତା ମିଲ୍ ମାର୍କେଟ ୟାର୍ଡ଼ମାନଙ୍କରେ ପଡ଼ିଛି, ଉଠୁନାହିଁ ଧାନ ଏବଂ ଡିଷ୍ଟ୍ରେସ୍ ହେବାର ପ୍ରକ୍ରିୟା ଆରମ୍ଭ ହେଲାଣି। ଯେଉଁଟା ସରକାର ବାହାସ୍ଫୋଟ ମାରୁଛନ୍ତି ଯେ 3200 3300 ଟଙ୍କାରେ ଧାନ ବିକ୍ରି କରୁଛନ୍ତି ବୋଲି, 1600, 1700, 1800 ଟଙ୍କାରେ କୁଇଣ୍ଟାଲ ଧାନ ବିକ୍ରି ହେଉଛି ବଜାରରେ। କାରଣ ଚାଷୀ ବେଶୀ ଦିନ ଧାନକୁ ରଖିପାରିବ ନାହିଁ। ଚାଷୀ ଋଣ ଆଣିଛି, ଚାଷୀ ଧାନ ଚାଷରେ ପୁଞ୍ଜି ଲଗାଇଛି, ତାକୁ ଋଣ ପରିଶୋଧ କରିବାକୁ ପଡ଼ିବ ଏବଂ ସରକାର ଧାନ କିଣୁନାହାନ୍ତି। ଧାନ କିଣିବାର ସୁବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନାହିଁ। ସରକାର ଖାଲି ଅସତ୍ୟ ଭାଷଣ ଦେଉଛନ୍ତି, ଲମ୍ବା ଲମ୍ବା ଭାଷଣ ଦେଉଛନ୍ତି। ସରକାର ଯାହା କହୁଛନ୍ତି ତାହା ଫିଲ୍ଡରେ ହେଉନାହିଁ। ପ୍ରପର ପରିମାଣରେ ଧାନ ଚାଷୀଠାରୁ କିଣାଯାଉନାହିଁ। ଡିଷ୍ଟ୍ରେସ୍ ସେଲ୍ ଆରମ୍ଭ ହେଇଗଲାଣି। କୁଇଣ୍ଟାଲ 1700 1800 ଟଙ୍କାରେ ଧାନ ବଜାରରେ ବିକ୍ରି ହେଉଛି। ସରକାର ଗୋଟେ ଆଡ଼େ କହୁଛନ୍ତି ଯେ ସ୍ପେସ୍ ନାହିଁ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଗତ ବର୍ଷର ଚାଉଳ ଉଠେଇ ନାହିଁ, ତ ବର୍ତ୍ତମାନ କେଉଁଠୁ ସ୍ପେସ୍ ଆସିବ? ଧାନ କେଉଁଠି ରଖିବେ ସରକାର? ତେଣୁ ସରକାର ପରସ୍ପର ବିପରୀତ ମୂଳକ କଥା କହୁଛନ୍ତି। ସରକାରଙ୍କ ଷ୍ଟାଣ୍ଡ କ୍ଲିଅର ନୁହେଁ, ସରକାରଙ୍କର ଭୂମିକା ବି କ୍ଲିଅର ନୁହେଁ। ସରକାର ଅବ୍ୟବସ୍ଥାର ଜଞ୍ଜାଳ ଭିତରେ ଫସି ଯାଇଛନ୍ତି ଏବଂ ଚାଷୀକୁ ବି ଫସାଇ ଦେଇଛନ୍ତି। ତେଣୁ ଆମେ ତାକୁ ବିଧାନସଭାରେ ଆଜି ଉଠେଇଛୁ, ସରକାରଙ୍କଠାରୁ ଉତ୍ତର ଦାବି କରିଛୁ। ସରକାର ନିର୍ଦ୍ଦିଷ୍ଟ ଉତ୍ତର ଦେଇପାରିନାହାନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା ଯେ କେନ୍ଦ୍ର ସରକାର 59 ଟଙ୍କା, 69 ଟଙ୍କା ଧାନର MSP ବଢ଼େଇଲେ। ଆମେ ସରକାରଙ୍କୁ ପଚାରୁଛୁ, ଆପଣ ସେ 69 ଟଙ୍କା ଅଧିକ ଚାଷୀକୁ ଦେବେ କି ନାହିଁ? ସରକାର ନୀରବ ରହୁଛନ୍ତି। ସରକାର କହୁଛନ୍ତି ଆମେ ଖାଲି 800 ଟଙ୍କା ଇନପୁଟ୍ ସବସିଡ଼ି ଦେବୁ। କିନ୍ତୁ ଆଇନତଃ ଯେଉଁଟା MSP Bharat ସରକାର ଠିକ୍ କରିଛନ୍ତି, ସେ MSP ରାଜ୍ୟ ସରକାର ଚାଷୀକୁ ଦେବା ପାଇଁ ବାଧ୍ୟ। ଯଦି ସରକାର MSP ଦେବେ ନାହିଁ ଚାଷୀକୁ, ସରକାର ଆଇନ ଭଙ୍ଗ କରିବେ ନିଜେ। ତେଣୁ ଆମେ ସରକାରଙ୍କଠାରୁ ସ୍ପଷ୍ଟୀକରଣ ଦାବି କରିଛୁ। ସରକାର ନୀରବ ରହୁଛନ୍ତି, କୌଣସି ଉତ୍ତର ଦେଉନାହାନ୍ତି, ଗୋଳା ଘଣ୍ଟିଆ ଉତ୍ତର ସରକାର ଦେଉଛନ୍ତି। ତେଣୁ ସରକାରଙ୍କର ଏ ପ୍ରକାର ବିଭ୍ରାନ୍ତିକର ନୀତି ଓଡ଼ିଶାର ଚାଷୀ କୂଳକୁ ସର୍ବସ୍ୱାନ୍ତ କରୁଛି। ଆମେ ତାର ପ୍ରତିବାଦ କରୁଛୁ।
ଗୋଟେ ପ୍ରଶ୍ନ ଉତ୍ତର ସାର୍ ଆସିଛି, କୃଷି ମନ୍ତ୍ରୀ କହୁଛନ୍ତି ଚାଷୀଙ୍କର ଆୟ 12,000 ଟଙ୍କାକୁ ବୃଦ୍ଧି କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଆଉ ବିକଶିତ ଓଡ଼ିଶା
ଯେଉଁଠି ପୁଞ୍ଜି ଲଗାଇଥିବା ଚାଷୀ, ଧାନ ଉତ୍ପାଦନ କରିଥିବା ଚାଷୀ, ଫସଲ ଉତ୍ପାଦନ କରିଥିବା ଚାଷୀର ତାକୁ ସର୍ବନିମ୍ନ ମାର୍କେଟ ପ୍ରାଇସ୍ ମିଳୁନାହିଁ, ସେଠି ଆପଣ ଚାଷୀର ବାର୍ଷିକ ଆୟ କିପରି ବଢ଼େଇବେ? ଏଇଟା କଣ୍ଟ୍ରାଡିକ୍ଟରୀ କଥା ନୁହେଁ ଏଇଟା? ଆପଣ ତ ଚାଷୀକୁ ତାର ପରିଶ୍ରମର ମୂଲ୍ୟ ଦେଉନାହାନ୍ତି, ତାର ଧାନ ଯେତିକି ରେଟ୍ ହେବାର କଥା ଆପଣ ଦେଇପାରୁନାହାନ୍ତି, ତାଠାରୁ ଧାନ କିଣି ପାରୁନାହାନ୍ତି, ଆପଣ ଚାଷୀର ଆର୍ଥିକ ମାନଦଣ୍ଡ କିପରି ବଢ଼େଇବେ? ତେଣୁ ସରକାର କଣ୍ଟ୍ରାଡିକ୍ଟରୀ କଥା କହୁଛନ୍ତି, ପରସ୍ପର ବିପରୀତ ମୂଳକ କଥା ସରକାର କହୁଛନ୍ତି। ସରକାରଙ୍କ କଥାରେ କୌଣସି ଦମ୍ଭ ନାହିଁ।
ନାଇଁ, ଏଥିରେ କିଛି ବାସ୍ତବିକତା ନାହିଁ। ଆମେ ଗତ ବର୍ଷ ଯେଉଁ ପ୍ରୋକ୍ୟୁରମେଣ୍ଟ କଲୁ, ପୁରା 92 ଲକ୍ଷ ମେଟ୍ରିକ୍ ଟନ୍ ଧାନ ଆମେ କିଣିଲୁ, ପୁରା ସ୍ୱଚ୍ଛତାର ସହିତ କିଣିଲୁ ଏବଂ ଗୋଟିଏ ବି ଟୋକନ କାହାର ଲାପ୍ସ ହେଇନାହିଁ। ଆମେ ଟୋକନକୁ ଏକ୍ସଟେନସନ୍ କରିଛୁ। ମୁଁ କହିଛି ଯେ 23-24ରେ 4 ଲକ୍ଷରୁ ଉର୍ଦ୍ଧ୍ୱ କୃଷକମାନଙ୍କ ଟୋକନ ଲାପ୍ସ ହେଇଥିଲା, କିନ୍ତୁ 24-25ରେ ଖରିଫରେ ଗୋଟିଏ ବି କୃଷକର ଟୋକନ ଲାପ୍ସ ହେଇନାହିଁ। ଆଉ ଆଜି ବି ମୁଁ କହୁଛି, 25-26ରେ ଆମେ ଯେଉଁ ଧାନ କ୍ରୟ କରିବୁ, ସେଥିରେ କୌଣସି କୃଷକର ଟୋକନ ଲାପ୍ସ ହେବାକୁ ଆମେ ଦେବୁ ନାହିଁ। ଏବେ ବି ଆମେ ଜିଲ୍ଲାପାଳମାନଙ୍କୁ 15 ଦିନର ଅବଧି ଦେଇଛୁ। ଯଦି କେହି ସମୟ ଅବଧି ଭିତରେ ଧାନ ନ ଦେଇପାରିଲା, ସିଏ ପୁଣି 15 ଦିନ ସମୟ ପାଇବ, ସେ ଧାନ ଦେବ। ତେଣୁ ଆମେ ସବୁ ଧାନକୁ ଆମେ କିଣିବୁ। ଏଥରକ ନିଶ୍ଚିତ ଭାବରେ ଅଧିକ ଆଉ ଧାନ ଚାଷ ହେଇଛି, ଅଧିକ ରେଜିଷ୍ଟ୍ରେସନ୍ ହେଇଛି। 2,17,000 ନୂଆ କୃଷକ ଚାଷ କାର୍ଯ୍ୟରେ ଯୋଡ଼ି ହେଇଛନ୍ତି ଆଉ ଅଧିକ ଏରିଆରେ ମଧ୍ୟ ଚାଷ ହେଇଛି। ତେଣୁ ଚାଷ ବଢ଼ିଛି। ଆମେ ପ୍ରଡକ୍ସନ୍ ନିଶ୍ଚିତ ଭାବରେ ଅଧିକା ହେବ, ଆମେ ଟାର୍ଗେଟ୍ ଅଧିକା ମଧ୍ୟ ଦେବୁ। କୌଣସି କୃଷକର ଧାନ ଆକୁ ନ କିଣିବାକୁ ଦିଆଯିବ ନାହିଁ, ସମସ୍ତଙ୍କର ଧାନ କିଣାଯିବ। ହଁ, ମାନୁଛି ଏ ବର୍ଷ ଅଧିକ ବର୍ଷା ହେଇଥିବା କାରଣରୁ ଟିକେ ଡେରି ହେଇଛି, 2, 4, 5 ଦିନ ଡେରି ହେଇଛି। କିନ୍ତୁ ଏବେ ଆଉ 2,95,000 ପାଖାପାଖି ଟୋକନ ଆମେ ଇସ୍ୟୁ କରିସାରିଲୁଣି। ଏବେ ସମ୍ବଲପୁର, ବରଗଡ଼, ସୋନପୁର ଆଉ ନୂଆପଡ଼ା ଇତ୍ୟାଦିରେ ଧାନ କିଣିବା ଆରମ୍ଭ ହୋଇଗଲାଣି। ତେଣୁ।
ତେଣୁ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। କିଛି ପ୍ରୋବ୍ଲେମ୍ ଥିଲା, ମିଲର ଭାଇମାନଙ୍କର କିଛି ଡିମାଣ୍ଡ ଥିଲା, ତାକୁ ନେଇକି ଆମେ ବସିଥିଲୁ ଏବଂ ତାଙ୍କର ଅଧିକାଂଶ ଡିମାଣ୍ଡ ପୂରଣ ହେଇଯାଇଛି। ଆଉ ଗୋଟେ ଦୁଇଟା ଡିମାଣ୍ଡ ଯେଉଁ ଅଛି ତା ଉପରେ ଆଲୋଚନା ଚାଲିଛି। ସିଏ ମଧ୍ୟ ଆମେ ଡିଲର ଆମେ ନିଶ୍ଚିତ ଭାବରେ ଆଉ ତାଙ୍କର କଥା ବିଚାର କରିବୁ।
ମିଲର ପ୍ରାଇସଟା ବଢ଼ିବ? ମିଲର ପ୍ରାଇସ୍ ବଢ଼ିବ?
ମିଲର ପ୍ରାଇସ୍ ତାଙ୍କର ବଢ଼ିବାର ଯେଉଁ ଡିମାଣ୍ଡ ଅଛି, ସେ ମନ୍ତ୍ରୀ ମଣ୍ଡଳ ସ୍ତରୀୟ ଗୋଟେ ଟିମ୍ ଅଛି, ସେ ଟିମ୍ରେ ବସିକିରି ଆଲୋଚନା ଆମେ କରିବୁ। ସେ ଟିମ୍ର ଯାହା ନିଷ୍ପତ୍ତି ହେବ ସେଇ ଅନୁଯାୟୀ ତାଙ୍କୁ ଆମେ ଡାକିକିରି ନିଶ୍ଚିତ ଭାବରେ ଜଣାଇଦେବୁ।